2036 ମସିହା ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସର ପାଇଁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 2033 ପରିବର୍ତ୍ତେ 2036 ଯାଏଁ ପ୍ରାୟୋଜକ ରହିବା ନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ମହାସଚିବ ଭୋଳାନାଥ ସିଂ। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ପ୍ରାୟୋଜକ ରହିବ ଓଡ଼ିଶା। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। 2036 ପର୍ଯ୍ୟନ୍ତ ପ୍ରାୟୋଜକ ଅବଧି ବୃଦ୍ଧି ନେଇ ସୂଚନା ଯାହା ରହିଛି, 2033 ଯାଏଁ ଇଏ ଅବଧି ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବଢ଼ାଯାଇଛି। 2036 ଯାଏଁ ପ୍ରାୟୋଜକ ରହିବା ନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ମହାସଚିବ ଭୋଳାନାଥ ସିଂ। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ପ୍ରାୟୋଜକ ରହିବ ଓଡ଼ିଶା।
देखिए, माननीय मुख्यमंत्री जी, माननीय खेल मंत्री जी दोनों जो आपका उड़ीसा में हॉकी का है, जो हॉकी के लिए किया जा रहा है, जो हॉकी से उड़ीसा की पहचान है जो पूरे विश्व में, वो सारी चीजें पर बातें हुई और बड़ी खुशी की बात है बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए, जो भी हॉकी का ये है जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे। इसके लिए मैं माननीय मुख्यमंत्री को, माननीय खेल मंत्री को, हमारे देश के प्रधानमंत्री को, सभी को मैं इसके लिए आभार व्यक्त करना चाहता हूं कि 2036 तक अब हॉकी इंडिया का मेन स्पॉन्सर उड़ीसा सरकार रहेगा। मेन वुमेन सभी का, A to Z सभी का।
ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି। 2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି 1936 ମସିହାରେ। 2036 ମସିହାରେ ତାହା ଶତବାର୍ଷିକ ପାଳନ କରିବାକୁ ଯାଉଛି। ଓଡ଼ିଶା ସରକାର ଏବେଠାରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଂଯୋଗବଶତଃ 2036 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସିଏ ଗୁଜୁରାଟରେ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏହି ସଂଯୋଗବଶତଃ ଆମେ ଚାହୁଁଛୁ ଓଡ଼ିଶା ଯେଉଁ ସ୍ପନ୍ସରସିପ୍ ହକିକୁ କରୁଛି, ତାହାର ଏମ୍ଓୟୁକୁ ଆଉ 3 ବର୍ଷ ଅଭିବୃଦ୍ଧି କରିବା ପାଇଁ, 2036 ଯାଏଁ କରିବା ପାଇଁ, ଯଦ୍ୱାରା କି ଯଦି ସେ ସମୟରେ ଭାରତବର୍ଷରେ ଅଲିମ୍ପିକର ଆୟୋଜନ ହେଉଥିବ, ଓଡ଼ିଶା ଏକ ସ୍ମରଣୀୟ ରାଜ୍ୟ ଭାବରେ ନିଜର ପ୍ରତିଦାନ ରଖିବ।
ପ୍ରିଭିୟସ୍ ସରକାରଙ୍କ ସହଯୋଗରେ ହକି ଇଣ୍ଡିଆ, ଇଣ୍ଡିଆନ୍ ହକି ଡେଭଲପମେଣ୍ଟ ବହୁତ ଦେଖା ଦେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହକି ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ ଉପରେ ଆମେ ଚର୍ଚ୍ଚା କଲୁ ଏବଂ କିଭଳି ଭାବରେ ଫ୍ୟୁଚରରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆ ମିଳିତ ଭାବରେ ହକି ଉପରେ କିଭଳି ଭାବରେ ଡେଭଲପ୍ ହୋଇପାରିବା, ତା ଉପରେ ଚର୍ଚ୍ଚା କଲୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ।